ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ପରମ ସତ୍ୟ ଓ ବିଶ୍ୱଭ୍ରମ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଶ୍ରୀ ଅରବିନ୍ଦ ଏଠାରେ ବିଶ୍ୱଭ୍ରମର ପୁଙ୍ଖାନୁପୁଙ୍ଖ ବିଶ୍ଳେଷଣ କରିଛନ୍ତି। କହୁଛନ୍ତି, ଜୀବ ବା ବ୍ୟକ୍ତି ଯଦି କେବଳ ଏକ ଅଳିକ ପ୍ରତିବିମ୍ବ ମାତ୍ର ହୋଇଥାଏ, ତେବେ ତାହାର ମଧ୍ୟ ମୁକ୍ତିର ଆଉ କୌଣସି ଆବଶ୍ୟକତା ନଥାଏ। ଯାହା କୁହାଯାଇଛି ଯେ ଏ ସମସ୍ତ ଅଳିକ ଜାଗତିକ ବିଷୟ, ତାହେଲେ ମୁକ୍ତି କେଉଁଠି ଆସିବ? ଇଏ ଯଦି ସବୁ ଅଳିକ ବୃଥା ପ୍ରତିବିମ୍ବ, ତାହେଲେ ମୁକ୍ତିର ପ୍ରଶ୍ନ ଉଠିବ କାହିଁକି? ମାୟାର ମିଥ୍ୟା ଦର୍ପଣ ଉପରେ ଯାହା କେବଳ ଏକ ଛାୟା, କଳ୍ପନା ବା ପ୍ରତିରୂପ ହୋଇ ପଡ଼ିଥାଏ, ସିଏ ମଧ୍ୟ ବନ୍ଧନ ଦ୍ୱାରା ପ୍ରକୃତରେ କି କ୍ଲେଶ ପାଇବ ଓ ବନ୍ଧନରୁ ମୁକ୍ତି ପାଇ ଲାଭବାନ ହେବାକୁ ବା କିପରି ସମର୍ଥ ହେବ? ଏ ପରା ଦର୍ପଣ ଭିତରର ଛାଇ ବୋଲିକିରି କୁହାଯାଇଛି ଆଗରୁ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଗରୁ ଦର୍ପଣ ଭିତରର ଛାଇ, ଛାଇ କ'ଣ ବନ୍ଧା ପଡ଼େ? ତେଣୁ ମୁକ୍ତି କାହିଁକି? ମୁକ୍ତିର ପ୍ରଶ୍ନ ଆସିବ କେଉଁଠୁ? ତେଣୁ ବନ୍ଧନ ଦ୍ୱାରା କି ସେ କଷ୍ଟ ପାଉଛି? ବନ୍ଧନ ଦ୍ୱାରା ଛାଇ ତ କଷ୍ଟ ପାଉନି। ତେଣୁ ମୁକ୍ତି ହେବାର ଆବଶ୍ୟକତା କ'ଣ? ମାତ୍ର ଏହାକୁ ଯଦି ଏକ ଚେତନ ପ୍ରତିଫଳନ ବୋଲି କୁହାଯାଏ ଏବଂ ତେଣୁ ବନ୍ଧନର କ୍ଲେଶ ଅନୁଭବ କରିବା ଲାଗି ଓ ସେହି ବନ୍ଧନରୁ ମୁକ୍ତି ଲାଭ ଦ୍ୱାରା ଆନନ୍ଦ ଅନୁଭବ କରିବାକୁ ଏହାର ସାମର୍ଥ୍ୟ ରହିଛି ବୋଲି ଯୁକ୍ତି କରାଯାଏ, ତେବେ ତାପରେ ପ୍ରଶ୍ନ ଉଠିବ, ଯେଉଁ ଚେତନାଟି କାଳ୍ପନିକ ଅବସ୍ଥାଟି ମଧ୍ୟରେ ପଡ଼ି ଏପରି କ୍ଲେଶ ଅନୁଭବ କରୁଛି, ତାହା ପ୍ରକୃତରେ କାହାର ଚେତନା? ଯଦି ପ୍ରଶ୍ନ ଆସିବ ଯେ ହଁ, ଏ ଏକ ଚେତନ ପ୍ରତିଫଳନ, ଇଏ ଏକ ଯାନ୍ତ୍ରିକ ପ୍ରତିଫଳନ ନୁହେଁ, ଇଏ ଏକ ଚେତନ ପ୍ରତିଫଳନ, ଗୋଟେ ଲିଭିଂ କନସିୟସନେସ୍ର ଇଏ ହେଉଛି ରିଫ୍ଲେକ୍ସନ୍। ତେଣୁ ଯଦି ଏଇଟା ଯୁକ୍ତି କରାଯାଏ, ତାହେଲେ ଏଇ ଯେଉଁ କାଳ୍ପନିକ ଅବସ୍ଥାଟି ଏମିତି କ୍ଲେଶ ଅନୁଭବ କରୁଛି ବୋଲି କୁହାଯିବ, ସେ ପ୍ରକୃତରେ କାହାର ଚେତନା? ଯାହାର ଚେତନା ସିଏ କି ବନ୍ଧନରେ କେବେ ଥାଏ? ଛାୟା ତ ବନ୍ଧନରେ ନାହିଁ। ଆଉ ଯଦି ସେ କାୟାର ଗୋଟେ ହେଇଥିବ ଗୋଟେ ଲିଭିଂ ରିଫ୍ଲେକ୍ସନ୍, ଯେଉଁ କାୟା କଥା କୁହାଯାଉଛି, ସିଏ କ'ଣ କେବେ କେଉଁଠି ବନ୍ଧନରେ ଥିଲା ନା ରହେ ନା ରହିବ? ତାହେଲେ କେଉଁଥିରୁ ମୁକ୍ତି? କିଏ ବନ୍ଧାରେ ପଡ଼ିଛି? କିଏ ବନ୍ଧନରେ ପଡ଼ିଛି? କାୟା ବନ୍ଧନରେ ପଡ଼ିଛି ନା ଛାୟା ବନ୍ଧନରେ ପଡ଼ିଛି? ତାହେଲେ ମୁକ୍ତି କଥାଟା ଆସୁଛି କେଉଁଠୁ? କାରଣ କେବଳ ସେ ଅଦ୍ୱିତୀୟ ପରମ ସତ୍ତାର ଚେତନା ବ୍ୟତୀତ ଆଉ କେଉଁ କେଉଁ ଚେତନାର କଳ୍ପନା କରାଯାଇପାରିବ? କହିଲେ ଯେଉଁ ଚେତନା ଶବ୍ଦ କୁହାଗଲା, ସେ ଚେତନା କେବଳ ତାଙ୍କର ହେଇପାରେ କି ପରମ ଅଦ୍ୱିତୀୟଙ୍କର ଚେତନାକୁ ହିଁ ଚେତନା ବୋଲି କୁହାଯିବ। ପରମ ଅଦ୍ୱିତୀୟ କେବେ ବନ୍ଧା ପଡ଼ିଥିଲେ କି? ତାହେଲେ ମୁକ୍ତି କ'ଣ ହେବ କାହାର? ତେଣୁ ଏଇ ବାଟରେ ଆସି ମଧ୍ୟ ଆମକୁ ଆଖର ବ୍ରହ୍ମର ଦୁଇ ପ୍ରକାର ଚେତନାକୁ ସ୍ୱୀକାର କରୁଥିବା ସିଦ୍ଧାନ୍ତଟିରେ ପହଞ୍ଚିବାକୁ ପଡ଼ୁଛି। ତାମାନେ ଆମକୁ ଗୋଟେ ଦୁଇ ପ୍ରକାର ହେଉଛି, ଗୋଟିଏ ଚେତନା ସତେ ଯେମିତି ବନ୍ଧା ପଡ଼ିଛି, କାୟା ବନ୍ଧା ପଡ଼ିଛି ବା ଛାୟା ବନ୍ଧା ପଡ଼ିଛି। ଆମକୁ ଲାଗୁଛି ଗୋଟେ କିଏ ବନ୍ଧା ପଡ଼ିଛି। ତେଣୁ ଆମକୁ ଗୋଟିଏ ହେଉଛି ଚେତନା ବା ଅତିଚେତନ, ଯାହାକି ସକଳ ଭ୍ରମରୁ ମୁକ୍ତ ହୋଇ ରହିଛି। ଆଉ ଗୋଟିଏ ଚେତନା ଭ୍ରମର ଅଧୀନ ହୋଇ ରହିଛି। ତେଣୁ ଆମକୁ ଲାଗିବ ଯେମିତି ଗୋଟେ ଭ୍ରମରୁ ମୁକ୍ତ ହୋଇଛି, ଆଉ ଗୋଟେ ଭ୍ରମର ଅଧୀନ ହୋଇକି ରହିଛି। ଏଇ ଯେ ଗୋଟେ ବନ୍ଧନରୁ ମୁକ୍ତ ହେଇଛି, ଆଉ ଗୋଟେ ବନ୍ଧନରେ ପଡ଼ିକିରି ଅଛି। ମାନେ ଦୁଇଟା କଥାର ପରିକଳ୍ପନା କରାଯିବ। ମାତ୍ର ଯିଏ କାୟା ସିଏ ଛାୟା। କାୟା କେହି ବନ୍ଧନରେ ନାହାନ୍ତି, ନା ଛାୟା ନା କାୟା। ଆଉ ଗୋଟିଏ ଗଲା। ଏବଂ ଏପରି କରି ଆମେ ଆମର ଅସ୍ତିତ୍ୱ ମାୟାନୁଭୂତି ମଧ୍ୟରେ କି କିଛି ନା କିଛି ସତ୍ୟ ଅବଶ୍ୟ ରହିଛି ବୋଲି ପ୍ରମାଣ କରିବାକୁ ସମର୍ଥ ହୋଇଥାଉ। ହଁ, ଆମେ କିଛି ନା କିଛି ତା ଭିତରେ ମହତ୍ତ୍ୱ ଅବଶ୍ୟ ଅଛି, ଆମେ ଏକଥା ମାନୁଛୁ। କେଉଁଥିରେ? ଏଇ ଯେଉଁ ବନ୍ଧନ କହିଲେ ଠିକ୍ ସେ ଅର୍ଥରେ ନୁହେଁ, ଅପୂର୍ଣ୍ଣତା ଅର୍ଥରେ ଶ୍ରୀ ଅରବିନ୍ଦ ତାକୁ କହିବେ। କହିବେ ଏଇଟା ବନ୍ଧନ ନୁହେଁ, ମିଥ୍ୟା ନୁହେଁ, ଏକ ଅପୂର୍ଣ୍ଣତା। କିଏ ଜଗତ ଏକ ଅପୂର୍ଣ୍ଣ ଜଗତ ସତ୍ୟ ଅଛି, ତେଣୁ ଏହା ଅପୂର୍ଣ୍ଣ, ଏହା ବୃଥା ନୁହେଁ। ୟା ଭିତରେ କିଛି ଖାଦ ଅଛି, ସୁନା ଅଛି, ପିତ୍ତଳ ନୁହେଁ, ଖାଦ ଅଛି। ସେ ଖାଦ କଥାଟା ଅଛି, ତେଣୁ ସେ ଅପୂର୍ଣ୍ଣ। କାରଣ ଆମର ସତ୍ତା ଯଦି ବ୍ରହ୍ମର ହିଁ ସତ୍ତା ହୋଇଥାଏ, ଆମର ଚେତନା ଯଦି ବ୍ରହ୍ମଚେତନାର ଏକ ଅଂଶ ହୋଇଥାଏ, ତେବେ ଯେତେ ଯେତେ ଉପାଧି ଦ୍ୱାରା ତାହାକୁ ବାନ୍ଧି କଣ୍ଟି ବର୍ଣ୍ଣନା କରିବା ଚେଷ୍ଟା କରାଗଲେ ମଧ୍ୟ ସେହି ସତ୍ତା ଓ ସେହି ଚେତନାକୁ ଅବଶ୍ୟ ସେହି ପରିମାଣ ସତ୍ୟ ବୋଲି କହିବାକୁ ପଡ଼ିବ। ଯଦି ସୁବର୍ଣ୍ଣ ସତ୍ୟ ରହିବ, ତା ଭିତରେ କିଛି ନା କିଛି ଅଛି। ଗୀତା ନିବନ୍ଧମାଳାରେ ସେ କହୁଛନ୍ତି ଯେ ଆତ୍ମା ରୂପରେ ବ୍ରହ୍ମ ଆମ ଭିତରେ ଅଛନ୍ତି, ବା ପରମାତ୍ମା ଆତ୍ମା ରୂପରେ ଆମ ଭିତରେ ଅଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କର ଅଂଶ ବିଶେଷ ନିଶ୍ଚିତ ଭାବରେ, ତେଣୁ ତାଙ୍କର କିଛି କଥା ନିଶ୍ଚିତ ଆମ ଭିତରେ ଅଛି ହିଁ ଅଛି। ଏବଂ ପୃଥିବୀ ଜଗତ ମଧ୍ୟ, ଜଗତ ଭିତରେ ବି ସିଏ ଅଛନ୍ତି। ଯେତେ ଉପାଧି ଦ୍ୱାରା ତାକୁ ବାଣ୍ଟି କଣ୍ଟି ବାନ୍ଧି ଯେତେ ଯାହା କଲେ ମଧ୍ୟ ତାକୁ ସତ୍ୟ ବୋଲି କହିବାକୁ ପଡ଼ିବ। ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ ବୋଲି କହିବାକୁ ପଡ଼ିବ। ଏବଂ ଯଦି ଆମର ସତ୍ତା ଏକ ସତ୍ୟ ସତ୍ତା ହୁଏ, ତେବେ ଜଗତର ସତ୍ତାଟି ମଧ୍ୟ ଏକ ସତ୍ୟ ସତ୍ତା ନ ହେବ କାହିଁକି? କାହିଁ ନ ହେବ? ହଁ, ଆମର ସତ୍ତା ଯଦି ସତ୍ୟ, ତାହେଲେ ଜଗତ ବି ସତ୍ୟ ହେବ। କାରଣ ଆମେ ଯେମିତି ପ୍ରକୃତିର ଏକ ଅଂଶ, ଗଛ ମଧ୍ୟ ପ୍ରକୃତିର ଏକ ଅଂଶ, ପଥର ବି ପ୍ରକୃତିର ଏକ ଅଂଶ, ନଦୀ ମଧ୍ୟ ପ୍ରକୃତିର ଏକ ଅଂଶ, ସମୁଦ୍ର ମଧ୍ୟ ପ୍ରକୃତିର ଏକ ଅଂଶ। ତାହେଲେ ସେ ସମସ୍ତେ କାହିଁକି ନହେବେ ସତ୍ୟ ସତ୍ତା? ଏକ ସମାଧାନ ଦେବାକୁ ଯାଇ ପରିଶେଷରେ ହୁଏତ ଏକଥା କୁହାଯାଇପାରିବ ଯେ ଜ୍ଞାତା ବ୍ୟକ୍ତି ଓ ଜ୍ଞେୟ ଜଗତ ଉଭୟ ହେଉଛନ୍ତି ଅସତ୍ୟ, ମାତ୍ର ଆପଣଙ୍କୁ ବ୍ରହ୍ମ ଉପରେ ଆରୋପିତ କରିଦେଇ ମାୟା ହିଁ କେତେକାଂଶରେ ଏକ ବାସ୍ତବତା ଲାଭ କରିଥାଏ। କହିଲେ ହଁ, ଏମିତି ସମାଧାନ ସେ ଦିଆଯାଇପାରିବ, ଦିଆଯିବ, ଦିଆଯାଇଛି ଯେ ଜ୍ଞାତା ବ୍ୟକ୍ତି ଓ ଜ୍ଞେୟ ଜଗତ, ଯାହାକୁ ଜାଣିବା ଭଳି, ଯେଉଁ ଜଗତକୁ ଜାଣିବା ଯୋଗ୍ୟ, ସିଏ ଯଦି ଅସତ୍ୟ, ବ୍ରହ୍ମ ଉପରେ ଆରୋପ କରିଦେଇ ମାୟା ହିଁ କେତେକାଂଶରେ ବାସ୍ତବତା ଲାଭ କରିଥାଏ। ବ୍ରହ୍ମ ଉପରେ ତାକୁ ଆରୋପ କରିଦେଇକିରି, ମାନେ ତା ଉପରେ ପୁଟ ଲଗେଇ ଦେଇକିରି, ମାୟାର ପୁଟ ଲଗେଇଦେଲେ ବ୍ରହ୍ମ ଉପରେ, ସେ କେତେକାଂଶରେ ଠିକ୍ ଲାଗୁଛି, କିନ୍ତୁ ପ୍ରକୃତରେ ସିଏ ହିଁ ସିଏ, କିଛି ଖାଦ ତା ଭିତରେ ଅଛି ଲୀଳା ପାଇଁ। ଏହିପରି ଭାବରେ ଲବ୍ଧ ମାୟା ଗଲା ଏବଂ ତାହାର ବିଶ୍ୱଭ୍ରାନ୍ତି ଅନୁଭୂତି, ବିଶ୍ୱଭ୍ରାନ୍ତିର ଅନୁଭୂତି ଭିତରେ ଆପଣଙ୍କୁ ସଂକ୍ରାମିତ କରିଦିଏ। ଏବଂ ବ୍ୟକ୍ତି ଯେତେବେଳେ ଯାଏଁ ଭ୍ରମର ଅଧୀନ ହୋଇ ରହିଥାଏ, ସେତେବେଳେ ଯାଏଁ ସେ ଭ୍ରମ ବଜାୟ ରହିଥାଏ ଯେ ଇଏ ଗୋଟେ ତା ଉପରେ ପୁଟ ଲଗା ହେଇଛି, ଏ ମାୟା ପ୍ରକୃତରେ ଗୋଟେ ଅବାସ୍ତବ କଥା, ବିଶ୍ୱଭ୍ରାନ୍ତି ଗୋଟେ, ଇଏ ଗୋଟେ ଭ୍ରାନ୍ତି, ବିଶ୍ୱର ଭ୍ରାନ୍ତି, ବିଶ୍ୱ ହିଁ ଭ୍ରାନ୍ତି ସମାନ ବିଶ୍ୱଭ୍ରାନ୍ତି। ତେଣୁ ବିଶ୍ୱଭ୍ରାନ୍ତି ଗୋଟେ କଥାଟା ପ୍ରକୃତରେ ଯାହା ଆଗରୁ କୁହାଯାଇଛି, ଶ୍ରୀ ଅରବିନ୍ଦ କହୁଛନ୍ତି ତାହା ଭ୍ରାନ୍ତି ନୁହେଁ, ତାହା ଏକ ଅପୂର୍ଣ୍ଣତା। ସେତେବେଳେ ଯାଏଁ ଭ୍ରମ ମାତ୍ର। ଏଠାରେ ପୁନର୍ବାର ପ୍ରଶ୍ନ ଉଠିପାରେ, ଏହି ଅନୁଭୂତିଟି କାହା ଲାଗି ପ୍ରାମାଣିକ ବୋଲି କୁହାଯିବ? କିଏ ଏମିତି ପ୍ରମାଣ କରିବ ଯେ ଏହାର ଅର୍ଥହୀନ? କୁହାହେଉଛି ଠିକ୍, ଏହା ଅର୍ଥହୀନ, ଜୀବନ ଅର୍ଥହୀନ, ଜଗତ ବ୍ୟର୍ଥ, କିଏ କହ, କେମିତି ପ୍ରମାଣ କରିବ କହ? ଏବଂ ତାର ସ୍ଥିତି ସମୟରେ ତାହା କାହା ଲାଗି ସତ୍ୟ ବୋଲି ପ୍ରତିଭାତ ହେବ? ତାହେଲେ ଯଦି ବୃଥା, ତାହେଲେ କାହା ଲାଗି ସତ୍ୟ? ଯଦି ତାହା ମିଥ୍ୟା, ତେବେ ସତ୍ୟ କାହା ଲାଗି? ପୁଣି ମୁକ୍ତିଲାଭ, ନିର୍ବାଣ ବା ଆତ୍ମ ଅପସାରଣ ଦ୍ୱାରା କାହା ଲାଗି ଭ୍ରମ ନିବୃତ୍ତି ସମ୍ଭବ ହେବ? କେଉଁଥିପାଇଁ କେମିତି ଭ୍ରମର ନିବୃତ୍ତି ହେବ? ମୁକ୍ତିରେ କି? ଭ୍ରମର ଯେତେ କିଛି ମୁକ୍ତି ପାଇଲେ, ଯଦି କିଛି ମୁକ୍ତି ସାଧକ ଯୋଗୀ ପାଇଥାନ୍ତି, ଭ୍ରମ ନିବୃତ୍ତି ହେଲା କି? ଭ୍ରମ ନିବୃତ୍ତି ସମ୍ଭବ କି, ଯଦି ଭ୍ରମ ବୋଲି କିଛି କଥା ଥାଏ? କାରଣ କୌଣସି ଭ୍ରମାଶ୍ରୟୀ ଅସତ୍ୟ ସତ୍ତା କଦାପି ବାସ୍ତବତାର ଏକ ମୂର୍ତ୍ତି ପରିଗ୍ରହ କରିପାରିବ ନାହିଁ। ଛାୟା ବୋଲି ଯଦି କହୁଛ, ତାହେଲେ ଛାୟା ଛାୟାରେ ହିଁ ରହିଯିବ, ତାହା କାୟା ହୋଇପାରିବ ନାହିଁ। ତାହା ସେମିତି ସେଇ ଯେଉଁମାନେ କହୁଛନ୍ତି ଏହା ଭ୍ରାନ୍ତି, ସେ ଭ୍ରାନ୍ତିରେ ହିଁ ତାହା ରହିଯିବ ସିନା, ତା କେବେ ହେଲେ ସତ୍ୟରେ ପରିଣତ ହୋଇପାରିବନି ସେମାନଙ୍କ ଦିଗରୁ। କୌଣସି ଯଥାର୍ଥ ଦାସତ୍ୱ ବନ୍ଧନର କ୍ଲେଶ ଭୋଗି ପାରିବ ନାହିଁ, ସେ ମୂର୍ତ୍ତି ପାଇପାରିବ ନାହିଁ। କୌଣସି ଦାସତ୍ୱ ବନ୍ଧନର କ୍ଲେଶ ଭୋଗି ପାରିବ ନାହିଁ ଅଥବା ଉପେକ୍ଷା କିମ୍ବା ଆତ୍ମନିର୍ବାପନର କୌଣସି ଯଥାର୍ଥ କ୍ରିୟା ଦ୍ୱାରା ସେ ବନ୍ଧନ ଭିତରୁ ମୁକୁଳି ପାରିବ ନାହିଁ। ତେଣୁ ସିଏ ଜମାରୁ ଠିକ୍ ହେଇପାରିବ ନାହିଁ, ସିଏ ବନ୍ଧନରୁ ମୁକ୍ତ ହୋଇପାରିବ ନାହିଁ। ଭ୍ରମ ସବୁବେଳେ ଏମିତି ରହିବ। ଭ୍ରମ ବୋଲି ଥରେ ତାକୁ ଭାବିଦେଲେ ସେ ଭ୍ରମ ହୋଇ ଚିରଦିନ ରହିବାକୁ ବାଧ୍ୟ। ତାକୁ ଯଦି ଆମେ ମିଥ୍ୟା ବୋଲି ଭାବିଦେବା, ତାହେଲେ ସେ ମିଥ୍ୟା ହୋଇ ରହିବାକୁ ବାଧ୍ୟ। ଆମେ ମିଥ୍ୟା ବୋଲି ତାକୁ କହିବା କି ନାହିଁ? ଯଦି ନାହିଁ, କାହିଁକି ନାହିଁ? ଯଦି ହଁ, କାହିଁକି ହଁ? ଏ ଚାପ୍ଟରରେ ଏଇ କଥା ଚର୍ଚ୍ଚା ହେଇଛି। ଏହା ହୁଏତ ଏକ ମାୟା ଜଗତ ମଧ୍ୟକୁ ଆପଣଙ୍କୁ ପ୍ରକ୍ଷେପିତ କରି ରଖିଥିବା ଏବଂ ସେଥିରୁ ନିଷ୍କ୍ରାନ୍ତ ହୋଇଥିବା ମାୟା ହୋଇଥିବ, ଅଥବା ବ୍ରହ୍ମର ସେଇ ସତ୍ତା ବି ହୋଇଥିବ, ଯାହାକି ଆପଣାର ଅର୍ଥାତ୍ ଆପଣା ସତ୍ୟର କିଛି ଅଂଶକୁ ମାୟା ଭିତରେ ସ୍ଥାପିତ କରି ରଖିଛି ଏବଂ ପୁଣି ତାହାକୁ ମାୟା ଭିତରୁ ପ୍ରତ୍ୟାହୃତ କରି ନେଇଛି, ଅଥବା ବ୍ରହ୍ମ ଉପରେ ଆପଣାକୁ ନେଇ ଆରୋପିତ କରୁଥିବା ମାୟା କି ପ୍ରକୃତରେ କ'ଣ କହିଲେ ସେ ଆଉ ତାକୁ ବିଶ୍ଳେଷଣ କରୁଛନ୍ତି ଶ୍ରୀ ଅରବିନ୍ଦ। ଏହା ହୁଏତ ମାୟା ଜଗତ ମଧ୍ୟକୁ ଆପଣଙ୍କୁ ପ୍ରକ୍ଷେପିତ କରି ରଖିଥିବ, ସତ୍ୟ ସତ୍ତାଟି
ବ୍ରହ୍ମ ମାୟା ଜଗତ ଭିତରକୁ ଆପଣଙ୍କୁ ପ୍ରକ୍ଷେପିତ କରି, ନହେଲେ ଏଠି ସତ୍ୟ କୋଉଠୁ ଆସେ?
କରିକି ରଖିଥିବ। ହଁ, ପ୍ରକ୍ଷେପିତ କରି ରଖିଥିବ ମାନେ ଏମିତି ରଖିଥିବ, ହଁ, ପ୍ରୋଜେକ୍ଟ କରି ରଖିଥିବ, ତାର ଭିତ୍ତି ନଥିବ, ଏମିତି ଖାଲି ହଁ, ଏମିତି ହେଇଥାଏ, ଏମିତି ପ୍ରୋଜେକ୍ଟ କରି ରଖିଥିବ।
ପ୍ରୋଜେକ୍ଟ କରିକି ରଖ।
ଅଥବା ବ୍ରହ୍ମର ସେଇ ସତ୍ତା ବି ହୋଇଥିବ। ହଁ, ବ୍ରହ୍ମର ସତ୍ତା ବି ସେ ହେଇଥିବ, ଯାହାକି ଆପଣାର ଅର୍ଥ ଆପଣା ସତ୍ୟର କିଛି ଅଂଶକୁ ମାୟା ଭିତରେ ସ୍ଥାପିତ କରି ରଖିଛି, କିଛି ଅଂଶ
ପରମ ସତ୍ୟ, କିଛି ସତ୍ୟ ମାୟା ଭିତରେ ସତ୍ୟ।
ଅଛି
ତାହେଲେ ମାୟା ଏକଦମ ଅସତ୍ୟ ନୁହେଁ।
ନା, ଏକେବାରେ କି ଅସତ୍ୟ ନୁହେଁ, ଭିତ୍ତିହୀନ ନୁହେଁ, ଅର୍ଥହୀନ ନୁହେଁ, ବୃଥା ନୁହେଁ, ଅବାସ୍ତବ ନୁହେଁ। ଆପଣ ଏକ ମାୟାବୀ ପ୍ରକୃତ, ତାହେଲେ ପ୍ରକୃତରେ କ'ଣ?
ମାୟା
ଯଦି ଏହା ପୂର୍ବରୁ ସେଇ ବ୍ରହ୍ମରେ ହିଁ ଅବସ୍ଥିତ ହୋଇ ରହିନାହିଁ, ଯଦି ଏହାକୁ ସେଇ ଶାଶ୍ୱତ ଚେତନା ବା ଶାଶ୍ୱତ ଅତିଚେତନାର ଏକ କ୍ରିୟା ବୋଲି କୁହା ନଯାଏ, ତେବେ ଆଉ କେଉଁଠାରୁ ଏହାର ଉଦ୍ଗମ ହୋଇଛି? ତାହା ଭିତରୁ ଯାହା ଆସିଛି ତାହା ହେବ। ସମୁଦ୍ର ଭିତରୁ ଯାହା ଆସିଛି ତାହା ଲୁଣି ଲାଗିବାକୁ, ବ୍ରହ୍ମ ଭିତରୁ ଯାହା ଆସିଛି ତାହା ବ୍ରହ୍ମର ଅଂଶ ବିଶେଷ ହେବାକୁ ବାଧ୍ୟ
ମାୟା ବ୍ରହ୍ମଠାରୁ ଛଡ଼ା ଆଉ କୋଉଠୁ?
ହେବ। ତେଣୁ ଯାହାକୁ କୁହାଯାଉଛି ଯେ ସର୍ବମ ଖଲ୍ୱିଦମ ବ୍ରହ୍ମ, ସବୁଠି ତ ବ୍ରହ୍ମ ଅଛନ୍ତି, ଆଉ ମାୟା ବୋଲି ଗୋଟେ କ'ଣ କଥା? ମାୟା ହିଁ ବ୍ରହ୍ମ, ତାଙ୍କର ଅଂଶ ତା ଭିତରେ ଅଛି। ନହେଲେ ମାୟା ବୋଲି ଯାହାକୁ କୁହାଯାଉଛି ତାହାର ସ୍ଥିତି ରହିବନି। ସେହି ପରମ ସତ୍ୟତାର ବୋଧ ସେତିକି ବେଳେ ଭ୍ରାନ୍ତି। ସେହି ପରମ ସତ୍ୟର ଏକ ସତ୍ତା କିମ୍ବା ଚେତନା ଯେତେବେଳେ ଭ୍ରାନ୍ତିର ପରିଣାମ ଗୁଡ଼ିକୁ ସ୍ୱୀକାର କରି ନେଉଥିବ, କେବଳ ସେତିକି ବେଳେ ହିଁ ଭ୍ରାନ୍ତିର ଚକ୍ର ଗୁଡ଼ିକରେ କୌଣସି ସତ୍ୟତାର ବୋଧ ଜାତ ହୋଇପାରେ ବା ସେଗୁଡ଼ିକର କୌଣସି ମୂଲ୍ୟ ଥାଇପାରେ। ସିଏ ସ୍ୱୀକାର କରିଛି ବୋଲି ମାୟା ବୋଲି ଯେଉଁ ତଥାକଥିତ କଥା ଅଛି, ବଞ୍ଚି ଅଛି। କିଏ ବ୍ରହ୍ମ ସ୍ୱୀକାର କରିଛନ୍ତି ବୋଲି ତଥାକଥିତ ସୋ କଲ୍ଡ, ସେ ସମ୍ପୂର୍ଣ୍ଣ ଭାବରେ କଥାଟାକୁ ଅତି ଅବମାନନା କରୁନାହାନ୍ତି, କିନ୍ତୁ ଆଲୋଚନା କରୁଛନ୍ତି। କହିଲେ ତଥାକଥିତ ଯେଉଁ ମାୟା ବୋଲି ଯାହାକୁ କୁହାଯାଉଛି ସିଏ ମଧ୍ୟ ସେଇ ସିଏ ଅଛନ୍ତି ବୋଲି ସେ ଅଛି।
ଏ ବ୍ରହ୍ମ ଅଛି
ହଁ, ବ୍ରହ୍ମ ଅଛନ୍ତି ବୋଲି। ତା ନହେଲେ କାଳର ଦୃଶ୍ୟପଟ ଉପରେ ଏଇସବୁ ଛାୟାଛବିର ପ୍ରତିପାତ କରାଇ ଓ ସେଗୁଡ଼ିକୁ ସତବା କଣ୍ଢେଇ ପରି ନଚାଇ ବ୍ରହ୍ମ ଯେ ସେଥିରୁ ଖାଲି ଏକ ପ୍ରକାର ଆମୋଦ ଲାଭ କରୁଛନ୍ତି, ସେତେବେଳେ ଏହା ହିଁ କହିବାକୁ ହୁଏ। ହଁ, ସିଏ ତାକୁ ନିଜେ କରୁଛନ୍ତି, ବ୍ରହ୍ମ ନିଜେ ତାକୁ ନଚଉଛନ୍ତି ବା ତାକୁ ଖେଳଉଛନ୍ତି, ଏହିପରି ଭାବେ କହିବାକୁ ହୁଏ।
କଣ୍ଢେଇ ନାଚ
ବ୍ରହ୍ମର ଦ୍ୱୈତ ସତ୍ତା ରହିଛି ବା ତାହା ଭିତରେ ଗୋଟିଏ ପାଖରେ ମାୟା ଦ୍ୱାରା କବଳିତ ଓ ଅନ୍ୟ ପାଖରେ ମାୟାରୁ ମୁକ୍ତ, ଏହିପରି ଦୁଇଟି ଚେତନା ରହିଛି ଏବଂ ମାୟାର ସତ୍ତା ଭିତରେ ହଁ
ଏଇଟା ଠିକ, ଏଇଟା ଠିକ। ଗୋଟା ମାୟା ମୁକ୍ତ, ଗୋଟା ମାୟା ବନ୍ଧନ।
ଯୁକ୍ତ ସତ୍ତା ଭିତରେ ଏକ ପ୍ରାତିଭାଷିକ ସତ୍ୟ ନିହିତ ରହିଛି। ଏଠାରେ ଆମକୁ ପୁଣି ସେଇ କଥାଟିକୁ ସ୍ୱୀକାର କରିବାକୁ ହେବ।
ନାଇଁ, ସିଏ ସେ ପୁରୁଣା କଥାଟାକୁ ତର୍ଜମା କରୁଛନ୍ତି ଯେ ଯେଉଁ କଥାକୁ ମିଥ୍ୟା ମାୟା ବୋଲି କୁହାଯାଉଛି ମୋ ଆଗରୁ, ତାକୁ ମୁଁ ଏହିପରି ଭାବରେ ବୁଝୁଛି ଯେ ବ୍ରହ୍ମର ଦ୍ୱୈତା ମାନେ ଦୁଇଟା ସତ୍ତା ବ୍ରହ୍ମର ରହିଛି।
ଗୋଟା ହଉଛି ପୁରା
ଗୋଟିଏ ଭିତରେ ମାୟା ଦ୍ୱାରା କବଳିତ ହେଇଛି, ମାନେ ବ୍ରହ୍ମ ସତ୍ତା, ଆଉ ଗୋଟିଏ ହେଉଛି ମାୟାର ସତ୍ତା ଭିତରେ ଏକ ପ୍ରାତିଭାସିକ ଓ ଅନ୍ୟ ପାଖରେ ମାୟାରୁ ମୁକ୍ତ, ଦୁଇଟି ଚେତନା। ମାୟାଯୁକ୍ତ ଗୋଟେ ସତ୍ତା ବ୍ରହ୍ମସତ୍ତା, ଆଉ ମାୟା ମୁକ୍ତ ଗୋଟେ ବ୍ରହ୍ମସତ୍ତା ଅଛି।
ଗୋଟେ ଶୁଦ୍ଧ, ଗୋଟେ ଅଶୁଦ୍ଧ।
ଏଇ କଥାଟା ଏଥିରୁ ବୁଝି ହେଉଛି।
ଶୁଦ୍ଧ ବ୍ରହ୍ମ ଗୋଟେ, ଅଶୁଦ୍ଧ।
ଆସ୍ତେ ଆସ୍ତେ ବୁଝେଇଲେ, କହିଲେ ବ୍ରହ୍ମ ବିନା କିଛି ରହିପାରିବନି। ଆଗରୁ ଯାହା ମାୟା ବୋଲି କୁହାଯାଇଛି ତାହା ବ୍ରହ୍ମର ଅଂଶ ହେବାକୁ ବାଧ୍ୟ। ହେଇପାରେ ଯେ ତାର ମୂଳଟା ନଥାଇ ପ୍ରକ୍ଷେପ ହେଇପାରେ, ପ୍ରକ୍ଷେପ ହେଲେ ମଧ୍ୟ ତା ସତ୍ତା ତା ଭିତରେ ରହିବାକୁ ବାଧ୍ୟ। ଏଇ ଯେଉଁ ଦୁଇଟା କଥା ଶ୍ରୀଅରବିନ୍ଦ କହୁଛନ୍ତି, ଆସ୍ତେ ଆସ୍ତେ ବୁଝାଉଛନ୍ତି ଯେ ବ୍ରହ୍ମ ସହିତ ମାୟାର ସମ୍ପର୍କ ଦୁଇଟା ଅଲଗା କଥା ନୁହେଁ। ଯଦି ଆମେ ଏହିପରି ବୁଝିବା, ମାୟାକୁ ଯଦି ଗ୍ରହଣ କରାଗଲା, ତାହେଲେ ଏମିତି ବୁଝାଯିବ ଯେ ତାହା ବ୍ରହ୍ମର ଅଂଶ କି ଅଙ୍ଗ ବିଶେଷ, ପ୍ରକ୍ଷେପ ଅଙ୍ଗ ହେଉ ପଛକେ, ପ୍ରକ୍ଷେପିତ ଅଙ୍ଗ ହେଉ ପଛକେ, ତାହା ଅଂଶ ବିଶେଷ। ଆଉ ଏକଥା ଏମିତି ବୁଝିବାକୁ ହେବ ସେଇ ଦିଗରୁ, ସେମାନଙ୍କ ଦିଗରୁ ଯେ ଦୁଇଟା ସତ୍ତା, ଗୋଟେ ମାୟାମୁକ୍ତ, ଗୋଟେ ମାୟାଯୁକ୍ତ। କିନ୍ତୁ କିଏ ବ୍ରହ୍ମ ସତ୍ତା? ଗୋଟେ ଖାଦଯୁକ୍ତ ସୁନା ଅଳଙ୍କାର, ଆଉ ଗୋଟେ ଖାଣ୍ଟି ସୁନାର ଅଳଙ୍କାର। ତେଣୁ ସୁନା ଦୁଇଥରେ ଅଛି। ମାୟାର ସତ୍ତା ଭିତରେ ପ୍ରାତିଭାସିକ ସତ୍ୟ ନିହିତ ହୋଇ ରହିଛି। ପ୍ରାତିଭାସିକ
ସତ୍ୟ ରହିଛି କିନ୍ତୁ ପ୍ରାତିଭାସିକ।
ସତ୍ୟ ନିହିତ ହୋଇଛି। ହଁ, ସେ କହିଲେ, ବୁଝାଉଛନ୍ତି, କହିଲେ ହଁ, ଏମିତି ଏମିତି ବୁଝିବାକୁ ଯଦି ହେବ, ଧୀରେ ଧୀରେ ବୁଝାଉଛନ୍ତି ଯେ ପ୍ରାତିଭାସିକ ସତ୍ୟ ଏଇ ଯେଉଁ ଯାହାକୁ ଆମେ ମିଥ୍ୟା କହୁଛୁ, ସେ ମିଥ୍ୟା ନୁହେଁ, ସେ ହେଉଛି ପ୍ରାତିଭାସିକ ସତ୍ୟ। ଏଠାରେ ପୁଣି ଆମକୁ ସେଇ କଥାଟି ସ୍ୱୀକାର କରିବାକୁ ହୁଏ, ବିଶ୍ୱଜଗତରେ ଆମର ଅସ୍ତିତ୍ୱ ସମ୍ପର୍କରେ ଏକ ସମାଧାନରେ ପହଞ୍ଚିବାକୁ ହେଲେ ସେଇ ଅସ୍ତିତ୍ୱ ଓ ସେଇ ଜଗତକୁ ସତ୍ୟ ବୋଲି ଗ୍ରହଣ କରିବାକୁ ପଡ଼େ। ଦେନ୍ ଏ ଅସ୍ତିତ୍ୱକୁ, ଗଛ, ପାହାଡ଼, ପର୍ବତ, ନଦୀ, ମନୁଷ୍ୟ, ପ୍ରାଣୀ, ଏ ଯେଉଁ ଅସ୍ତିତ୍ୱକୁ ହଁ, ଅସ୍ତିତ୍ୱକୁ ମୂଳ ଯେ ବ୍ରହ୍ମକୁ ସତ୍ୟ ବୋଲି ଗ୍ରହଣ କରିବା, ଅସ୍ତିତ୍ୱକୁ ସତ୍ୟ ବୋଲି ଗ୍ରହଣ କରିବା।
ଅସ୍ତିତ୍ୱକୁ ସତ୍ୟ ବୋଲି ଗ୍ରହଣ କରିବା ଆଉ ଜଗତକୁ ମଧ୍ୟ ସତ୍ୟ ବୋଲି। ବ୍ରହ୍ମ ସତ୍ୟ, ଜଗତ ସତ୍ୟ।
ସତ୍ୟ। ତେଣୁ ସେଇ ସତ୍ୟ ହୁଏତ କେବଳ ଆଂଶିକ ହୋଇପାରେ, ହଁ,
ହଁ, ସତ୍ୟ ଆଂଶିକ ହେଇପାରେ ମାୟା ଭିତରେ, କିନ୍ତୁ ସତ୍ୟ ଅଛି।
ସୀମାବଦ୍ଧ ହୋଇପାରେ,
ହଁ, ସୀମାବଦ୍ଧ ହେଇପାରିବ।
କିମ୍ବା ଆଉ ଅନ୍ୟ କୌଣସି ସତ୍ୟବସ୍ତୁରୁ ବି ଉତ୍ପନ୍ନ ହୋଇଥାଇପାରେ, କିନ୍ତୁ ଏକ ଅନାଦି, ସର୍ବଗତ, ଏକାନ୍ତ ଅହେତୁକ ଓ ମୌଳିକ ମାୟାର ପ୍ରକୃତ ସତ୍ୟ କ'ଣ ହୋଇପାରେ? ପ୍ରକୃତ ସତ୍ୟ କ'ଣ ହେବ? ତାହା ହିଁ ହେବ ସେ ଯେଉଁ ଅନାଦି ସେ ବ୍ରହ୍ମ ହିଁ ହେବ। ଏହି ପ୍ରଶ୍ନର କେବଳ ଗୋଟିଏ ସମ୍ଭାବ୍ୟ ଉତ୍ତର ରହିଛି, ତାହା ହେଉଛି ଏହା ବୁଦ୍ଧିର ଅତୀତ ଏକ ରହସ୍ୟ।
ବୁଦ୍ଧିର
ଅତୀତ ଏକ ରହସ୍ୟ କହିଲେ ସିଏ ଏକ ରହସ୍ୟମୟ କଥା, ଅନୁଭବର କଥା। ଯିଏ ବ୍ରହ୍ମ ସିଏ ହେଉଛନ୍ତି ସେଇ ମାୟା ବ୍ରହ୍ମ, ଯାହାକୁ ମାୟା ବୋଲି କୁହାଯାଉଛି ସେ ତାଙ୍କରି ଏକ ସୀମିତ ଅଂଶ। ତାକୁ ଯୁକ୍ତି ଦ୍ୱାରା ପ୍ରମାଣ କରିହେବନି, ତାକୁ ବୁଦ୍ଧି ଦ୍ୱାରା ବିଚାର କରିହେବନି। ସିଏ ଏକ ରହସ୍ୟ ଏପର୍ଯ୍ୟନ୍ତ ହୋଇ ରହିଛି। ବୁଦ୍ଧିର ଅତୀତ ଏକ ରହସ୍ୟ। କିଏ ଏ ଯେଉଁ ମାୟାର ଚର୍ଚ୍ଚା, ମାୟା ଏହା ମାୟା କି ନୁହେଁ, ଯଦି ମାୟା ବ୍ରହ୍ମ ସହିତ ତାର ସମ୍ପର୍କ ଅଛି କି ନାହିଁ, ଯଦି ଅଛି କିପରି, କେତେ ପରିମାଣରେ ଅଛି, କିପରି ଅଛି, ଏହା ଏପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହିଛି। ଏହାର ବ୍ୟାଖ୍ୟା କରିହେବ ନାହିଁ କି ସଂଜ୍ଞା ନିରୂପଣ ବି କରିହେବ ନାହିଁ।
ଅନିର୍ବଚନୀୟ, ବଚନରେ ପ୍ରକାଶ କରିହେବ।
ଏହା ଅନିର୍ବଚନୀୟ, ବଚନରେ ପ୍ରକାଶ କରିହେବ ନାହିଁ। ବ୍ୟକ୍ତି ଓ ବିଶ୍ୱକୁ ତୁଚ୍ଛା ଅସତ୍ୟ ବୋଲି ଅସ୍ୱୀକାର କରି ନ ଦେଇ ଯଦି ଆମେ କିଞ୍ଚିତ ନମନୀୟତା ଓ ଆପୋଷ ସାଲିସ ଲାଗି ପ୍ରସ୍ତୁତ ହୋଇପାରିବା, ତେବେ ଏହି ସଂଶୟଟିରୁ ଆମକୁ ଦୁଇଟି ସମ୍ଭବପର ସମାଧାନ ମିଳିବ।
ଯଦି କ'ଣ ମିଳିବ? ଉପନିଷଦରେ ସୁପ୍ତି ଓ ସ୍ୱପ୍ନକାଳୀନ ବିସୃଷ୍ଟି ସମ୍ବନ୍ଧରେ ଯେଉଁ ବର୍ଣ୍ଣନା ରହିଛି ତାହାକୁ ଏକ ଭ୍ରମାତ୍ମକ ଓ ଆଶୟଗତ ଜଗତ ଜ୍ଞାନର ମର୍ମାର୍ଥ ଦେଇ ଗ୍ରହଣ କରିପାରିଲେ ତାହା ତଥାପି ପରମସତ୍ତାଙ୍କର ଅଂଶବିଶେଷ ହୋଇ ରହିଥିବା ଏକ ଆଶୟଗତ ଭ୍ରମଚେତନାର ଅବଧାରଣା ଲାଗି ଆମକୁ ଏକ ଭିତ୍ତି ଯୋଗାଇ ଦେଇପାରିବ। ଯଦି ଆମେ କହିବା ଯେ ଏ ଜଗତ ସୃଷ୍ଟି ହେଇଛି କିପରି ନା ଗୋଟେ ସ୍ୱପ୍ନକାଳୀନ ବିସୃଷ୍ଟି ବ୍ରହ୍ମଙ୍କର ଯଦି କୁହାଯିବ, ତାହେଲେ ସ୍ୱପ୍ନଟା ମଧ୍ୟ ଜୀବନର ଗୋଟେ ଅଂଶ। ବ୍ୟକ୍ତିର ସ୍ୱପ୍ନ ମଧ୍ୟ ତା ଜୀବନଚର୍ଯ୍ୟାର, ତା ଜୀବନର ଗୋଟେ ଅଂଶ, ଯହିଁରେ ତା ଚେତନାର ପ୍ରତିଫଳନ ଘଟିଛି। କାହାର? ବ୍ୟକ୍ତିର। ବ୍ୟକ୍ତିର ସ୍ୱପ୍ନଟା ତା ଚିନ୍ତା ବା ତା ଚେତନାର ପ୍ରତିଫଳନ କିଛି ନୁହେଁ କି? ନିଶ୍ଚୟ। ତେଣୁ ସେ କହିଲେ ଉପନିଷଦରେ ଯଦି ଏମିତି ବର୍ଣ୍ଣନା ଦିଆହେଇଛି, ତାହେଲେ ଭ୍ରମାତ୍ମ ଆଶୟଗତ ଜଗତ ଜ୍ଞାନର ମର୍ମାର୍ଥ ଯଦି ଆଶୟଗତ ଯାହା ଉପରେ କି ଅଛି, ୟାରି ଉପରେ ଅଛି, ସେଇ ହଉ ପଛେ ସେ ସ୍ୱପ୍ନ ଯଦି ହେଲା, ମାୟା ଏପରି ଏକ ସୃଷ୍ଟି ଯାହା ବ୍ରହ୍ମଙ୍କର ସ୍ୱପ୍ନର ରୂପାୟନ। ତା ବ୍ରହ୍ମଙ୍କର ସ୍ୱପ୍ନ କ'ଣ ସେଥିରେ ବ୍ରହ୍ମତ୍ୱ ରହିବନି? ଆମ ସ୍ୱପ୍ନ ଭିତରେ ଆମ ଚେତନା ନାହିଁ? କିଏ ଭଗବାନଙ୍କୁ ସ୍ୱପ୍ନ ଦେଖୁଛି, କିଏ ବଡ଼ ବଡ଼ ଇଲିଶି ସ୍ୱପ୍ନ ଦେଖୁଛି। ଜଣେ କହିଲେ ମାଛ ଗୁଡ଼ାକ ଆଜ୍ଞା ଉଡ଼ିବାର ଦେଖିଲି। ମୁଁ କହିଲି ଆପଣ ଚଢ଼େଇ ଦେଖିଛନ୍ତି ଆଉ ମାଛ ଦେଖିଛନ୍ତି, ଦୁଇଟାକ ମିଶି ଯାଇକରି ମାଛ ଉଡ଼ିବା ଦିଶୁଛି। ତାହାକୁ ଏକ ଭ୍ରମା, ତାହା କଥା ପରମସତ୍ତାଙ୍କ ଅଂଶ ହୋଇ ରହିଥିବା ଏବଂ ଆଶୟଗତ ଭ୍ରମଚେତନା ଅବଧାରଣା ତାକୁ ଭିତ୍ତି ଯୋଗାଇ ଦେଇପାରିବ। ଉପନିଷଦରେ ଆତ୍ମାରୂପୀ ବ୍ରହ୍ମକୁ ଚତୁଷ୍ପାଦ ବୋଲି ଘୋଷଣା କରାଯାଇଛି। ଆତ୍ମା ହେଉଛି ବ୍ରହ୍ମ, ଆତ୍ମା ହେଉଛି ବ୍ରହ୍ମ, ଚାରିପାଦ ତାର। ଯାହା କିଛି ବର୍ତ୍ତମାନ ରହିଛି ତାହା ମଧ୍ୟ ବ୍ରହ୍ମ, ଯାହା କିଛି ବର୍ତ୍ତମାନ ତାହା ମଧ୍ୟ ଆତ୍ମା। ଏବଂ ଆତ୍ମା ଆପଣା ସତ୍ତାର ଚାରୋଟି ଯାକ ଅବସ୍ଥା, ଭୂମି ବା ପାଦରେ ଅବସ୍ଥିତ ରହି ଯାହା କିଛି ବର୍ତ୍ତମାନ ରହିଛି ତାହାକୁ ଆତ୍ମା ରୂପେ ହିଁ ଦର୍ଶନ କରୁଛନ୍ତି। ତେଣୁ ପୂର୍ଣ୍ଣତାରୁ ପୂର୍ଣ୍ଣ ଆସିଛି, ଚେତନାରୁ ଚେତନା ଆସିଛି, ଆତ୍ମାରୁ ଆତ୍ମା ଆସିଛି। ଏ ସବୁ ଏକ କଥା, କେବଳ ଲୀଳା ପାଇଁ କେଉଁଠି ଟିକେ ପରିପୂର୍ଣ୍ଣତା ଅଛି ତ କେଉଁଠି ଟିକେ ଅପୂର୍ଣ୍ଣତା ଅଛି। ବ୍ରହ୍ମର ବିଶୁଦ୍ଧ ଆତ୍ମସ୍ଥିତିରେ ଆମେ ଆମ ନିଜ କଳ୍ପନାରେ ଯାହାକୁ ଚେତନା ବା ଚେତନାହୀନତା ବୋଲି ଜାଣୁ, ତାହାକୁ ବ୍ରହ୍ମ ଉପରେ ଆରୋପିତ କରିପାରିବା ନାହିଁ। ଆମ କଳ୍ପନା ଅନୁସାରେ ବ୍ରହ୍ମ ନିରୂପିତ ହେବେନି। ବ୍ରହ୍ମ ହିଁ ବ୍ରହ୍ମ, ବ୍ରହ୍ମ ଚେତନା ହିଁ ବ୍ରହ୍ମ ଚେତନା। ଆମେ କଳ୍ପନା କରିବା ଯେ ବ୍ରହ୍ମ ଏଇଠି ନାହାନ୍ତି, ତା ମାନେ ଆମ କଥାରେ ବ୍ରହ୍ମଙ୍କର ମାପ ହେବ ନାହିଁ। ଏହି ଅବସ୍ଥା ହେଉଛି ଏକ ଅତିଚେତନାର ଅବସ୍ଥା। ସେ ଅବସ୍ଥାକୁ ବୁଝିବାକୁ ହେଲେ ଗୋଟେ ଅତିଚେତନା ସ୍ତରକୁ ଯିବାକୁ ହେବ। ବ୍ରହ୍ମକୁ ବୁଝିବା ପାଇଁ ଅତିଚେତନା ଅବସ୍ଥାକୁ ଯିବାକୁ ହେବ। ବ୍ରହ୍ମ ଯିଏ ଆତ୍ମା ସିଏ, ଆତ୍ମାକୁ ବୁଝିବା ପାଇଁ ଗୋଟେ ଅତିଚେତନ ଅବସ୍ଥାକୁ ଯିବାକୁ ହେବ। ଆମେ ମନ ସ୍ତରରେ ରହି, କଳ୍ପନା ପ୍ରବଣ ସ୍ତରରେ ରହି ଆତ୍ମାକୁ ବୁଝିପାରିବା ନାହିଁ। ଠିକ୍ ସେପରି କଳ୍ପନା କରିଦେଇ ଏ ଜଗତକୁ ଆମ ମାପରେ ମାପି ଦେଇ ଆମେ ବ୍ରହ୍ମକୁ ମାପିପାରିବା ନାହିଁ। ଆସ୍ତେ ଆସ୍ତେ ସେ ବୁଝାଉଛନ୍ତି ଯେ ଆମର ମାପ କେଡ଼େ ସଂକୀର୍ଣ୍ଣ, କେଡ଼େ ଅବାସ୍ତବ। ଆମେ ଜଗତକୁ ଅଲଗା କରିଦେଲୁ ବ୍ରହ୍ମଙ୍କ ଠାରୁ, ଯାହା ଉଚିତ ନୁହେଁ। ବରଂ ଆମେ କହିଲୁ ଜଗତ ତା ସହିତ ଲାଗିଛି, ଟିକେ ପ୍ରକ୍ଷେପ ଭାବରେ ହୁଏତ ଲାଗିଥିବ, ତା ଦେହରେ କିଛି ସୀମାବଦ୍ଧତା ଅଛି, କିନ୍ତୁ ସେଥିରେ ବ୍ରହ୍ମତ୍ୱ ଅଛି। ଜଗତରେ ବ୍ରହ୍ମତ୍ୱ ଅଛି। ବ୍ରହ୍ମତ୍ୱକୁ ଛାଡ଼ିଦେଇ ଜଗତ ରହିପାରିବ ନାହିଁ। ଏହି ଅବସ୍ଥା ହେଉଛି ଏକ ଅତିଚେତନାର ଅବସ୍ଥା। କେବଳ ଆପଣା ଆତ୍ମସତ୍ତା ମଧ୍ୟରେ ହିଁ ନିମଜ୍ଜିତ, କେବଳ ଆତ୍ମନୈଶବ୍ଦରେ ମଗ୍ନ, କେବଳ ଆତ୍ମାନନ୍ଦମୟ। ବ୍ରହ୍ମ ଅନୁଭବ ଆତ୍ମାନନ୍ଦମୟ। ଆତ୍ମାରେ ବ୍ରହ୍ମଙ୍କୁ କେବଳ ଅନୁଭବ କରିହେବ। ତେଣୁ ଆତ୍ମଚେତନା ମାଧ୍ୟମରେ ବ୍ରହ୍ମଚେତନାକୁ ଅନୁଭବ କରିହେବ। ମନ ଚେତନାରେ ନୁହେଁ, ପ୍ରାଣ ଚେତନାରେ ନୁହେଁ, ଦୈହିକ ଚେତନାରେ ନୁହେଁ। ଅଥବା ଏ ଅବସ୍ଥାକୁ ଏକ ବିମୁକ୍ତ ଅତିଚେତନାର ଅବସ୍ଥା ବୋଲି କୁହାଯାଇପାରିବ, ଯାହାକି ଆପଣା ମଧ୍ୟରେ ସବୁକିଛି ଧରି ରଖିଛି, ସବୁକିଛିର ଆଧାର ହୋଇଛି ବିମୁକ୍ତ ଅତିଚେତନା ଦ୍ୱାରା, ଅଥଚ କୌଣସି ଲିପ୍ତ ବା ସଂଶ୍ଳିଷ୍ଟ ହୋଇପଡ଼ିନାହିଁ। ଅତିଚେତନା କ'ଣ ନା ସେମିତି ଏକ ଚେତନା ଯିଏ ସବୁ ବୁଝିପାରେ, ସବୁ ଜାଣିପାରେ, ସବୁକୁ ଧରି ରଖିପାରେ, କିନ୍ତୁ କେଉଁଥିରେ ସଂଶ୍ଳିଷ୍ଟ ହୋଇ ରହେ, ଲିପ୍ତ ହୋଇ ରହେ ନାହିଁ, ନିର୍ଲିପ୍ତ, ମାତ୍ର ଖୁବ୍ ସଚେତନ, କିନ୍ତୁ ନିର୍ଲିପ୍ତ।
ଈଶ୍ୱର ଉର୍ଦ୍ଧ୍ୱରେ।
ଉର୍ଦ୍ଧ୍ୱରେ ସେ ସବୁ ଭିତରେ ଥାଇ ମଧ୍ୟ ନିର୍ଲିପ୍ତ ହୋଇ ରହିଛନ୍ତି। ଏ ହେଉଛି ବ୍ରହ୍ମଙ୍କର, ବ୍ରହ୍ମଚେତନାର ଏ ହେଉଛି ସ୍ୱରୂପ ବା ତାଙ୍କ ଅବସ୍ଥା। ନିରାକାର ବିଷ୍ଣୁଙ୍କ ଠାରୁ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରି ପୃଥିବୀକୁ ଆସିଲେ, ନିର୍ଦ୍ଦିଷ୍ଟ କାର୍ଯ୍ୟରେ ଆସିଲେ।
ମାତ୍ର ଏହା ବ୍ୟତୀତ
ନିର୍ଦ୍ଦିଷ୍ଟ କାର୍ଯ୍ୟ ସରିଗଲା ପରେ ପୁଣି ସେଇ ନିରାକାର ବିଷ୍ଣୁଙ୍କର ନିର୍ଦ୍ଦେଶରେ ସେ ବୈକୁଣ୍ଠକୁ ଫେରିବାକୁ ବସିଲେ। ସେତିକି ବେଳେ ଜଣାପଡ଼ିଲା ତାଙ୍କ ଅବତାରତ୍ୱର ଅସଲ ମହିମା। ସେ ମହିମାଟି ହେଉଛି ସାରା ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ତାଙ୍କର ସେ ସବୁଠାରେ ଅଛନ୍ତି, ସବୁଠାରେ ମଜିକିରି ଭିଜିକିରି ତା ଭିତରେ ଅଛନ୍ତି ସବୁଥିରେ, ମାତ୍ର ସବୁ କଥାକୁ ସେ ଛାଡ଼ି ଛାଡ଼ି ଦେଇଛନ୍ତି, ବୈରାଗ୍ୟରେ ନୁହେଁ, ନିର୍ଲିପ୍ତ ଭାବରେ। ଜନ୍ମ ହେଲେ ବାପ ମାଆଙ୍କୁ ସେଠୁ ଛାଡ଼ିକିରି ଗଲେ, ତାଙ୍କୁ କ'ଣ ଜବରଦସ୍ତି କିଏ ନେଇଗଲା? ସେ ପରା ନିଜେ କହିଲେ ମୋତେ ନିଅ। କିଏ କହିଲେ? କାହାକୁ?
ବନ୍ଦିଶାଳାରେ ନିଜ କବାଟ ଆପେ ଖୋଲିଦେଲେ।
କାହାକୁ କହିଲେ ମୋତେ ନିଅ?
ବାସୁଦେବ। ବାସୁଦେବ।
ବସୁଦେବଙ୍କୁ। ବାସୁଦେବ ନୁହେଁ, ବାସୁଦେବ ହେଉଛନ୍ତି କୃଷ୍ଣ।
ବସୁଦେବ।
କହିଲେ ତା ମାନେ ମୁଁ ଏଠି ଲିପ୍ତ ହୋଇ ରହିବି ନାହିଁ। ସେଇଠୁ ଗଲେ, ସେଠି ଲୀଳା କଲେ 11 ବର୍ଷ ପର୍ଯ୍ୟନ୍ତ, 9 ବୋଲି କୁହାହେଉଛି, 11 ମ୍ୟାକ୍ସିମମ୍। ସେଠି ଯେଉଁ ଲୀଳା ବିଳାସ ସେ କଲେ, ଗୋପଲୀଳା, ତାହା ପଢ଼ିଲେ ବି ଦେହରେ ଶିହରଣ ଆସିବ। ସେ କେଡ଼େ ମଧୁର, କେଡ଼େ ସ୍ନିଗ୍ଧ, କେଡ଼େ ଲଳିତ, କେଡ଼େ କୋମଳ ସେ ରାସଲୀଳା। ଜୀବ ପରମର ଲୀଳା, ଆତ୍ମା ପରମାତ୍ମାଙ୍କର ଲୀଳା, ତାକୁ ଛାଡ଼ି ଦେଇକରି ଏପରି ଭାବରେ ଗଲେ ଯାହା ଆମେ କଳ୍ପନା ବି କରିପାରିବାନି। ବେଳେବେଳେ କବିମାନେ, ଆଲୋଚକମାନେ କହନ୍ତି ଯେ ଶ୍ରୀକୃଷ୍ଣ ଏହା କିପରି କଲେ, ଯାହା ଏତେ ଏତେ ଯେ ଭଲ ପାଉଥିଲେ, କିପରି ଭାବରେ ତାହା ଏତେ ଶୀଘ୍ର ଛାଡ଼ି ଚାଲିଗଲେ, ଯାହାକୁ ଗଲାବେଳେ ସେ କହିକିରି ପୁଣି ଯାଇଛନ୍ତି ଯେ ମୁଁ 4 ଦିନ ପାଇଁ ଯାଉଛି, ମୁଁ ମୋ କାମ ସାରିକିରି ପୁଣି ଫେରିବି। ବିଚାରୁଛ କି, ମଥୁରା ମଙ୍ଗଳରେ କବି ଲେଖିଲେ, ବିଚାରୁଛ କି ଗଲେ ଆସିବି ନାହିଁ, ପଦ୍ମ ବିହୁନେ ଭୃଙ୍ଗ ରହିବ କାହିଁ। ସେ ଏତେ ନିର୍ଲିପ୍ତ ହେଇଗଲେ ଯେ ଆଉ ସେ କେବେ ଫେରିବା କଥା ଭାବିଲେ ନାହିଁ।
ସେ ଲୀଳାଟା ହେଉଛି ନିର୍ଲିପ୍ତ।
ନିର୍ଲିପ୍ତ।
ଆମେ ଯୋଉ ଇଏରେ ଲିପ୍ତ ହେଇକି ରହିଯାଉଛେ, ସେଇ ଯୋଉ ଲୀଳା
ହଁ, କିନ୍ତୁ ଲାଗୁଛି ସେ ଲିପ୍ତ ହେଇ
ଥିଲେ
ରହିଲା ପରି। ଏ ହେଉଛି ତାଙ୍କର ବୈଶିଷ୍ଟ୍ୟ। ଶ୍ରୀକୃଷ୍ଣ ଅବତାରର ବୈଶିଷ୍ଟ୍ୟ ହେଉଛି ଲାଗୁଛି ଲିପ୍ତ ରହିଲା ପରି, କିନ୍ତୁ ସେ କେଉଁଥିରେ ଲିପ୍ତ ନୁହନ୍ତି। ଯେଉଁଥିପାଇଁ କି କବିମାନେ ଲେଖିଲେ, ଯେତେବେଳେ ଆସିଲେ ଉଦ୍ଧବ ଦେଖିବାକୁ, ଉଦ୍ଧବଙ୍କୁ ସେ ପଠେଇଥିଲେ ଯା ଦେଖିବ ସେମାନେ କେମିତି ଅଛନ୍ତି। ତେଣୁ ସେ ଦେଖିଲେ ଯାହା ଅବସ୍ଥା, ସେ ବିସ୍ମିତ ହେଲେ ଏବଂ ଗୋଟିଏ ଧାଡ଼ିରେ ତାଙ୍କୁ ଗୋପୀମାନେ କହିଲେ, ଉଦ୍ଧବ କ'ଣ ଦେଖିବ ତମେ, ତାଙ୍କ ବିରହରେ ଆମେ କିଭଳି ଭାବରେ ଦୁସ୍ଥିତିରେ ଅଛୁ, ଆମେ କିଭଳି ଅବସ୍ଥାରେ ରହିଛୁ, ଯାହାକୁ ବର୍ଣ୍ଣନା କରିବା ଅସମ୍ଭବ। ଗୋଟିଏ କଥା ତାଙ୍କୁ କହିଦେବ ଯେ ଆମ ଅବସ୍ଥା ଏମିତି ହେଇଛି, କର ପଲ୍ଲବର କନିଷ୍ଠ ମୁଦ୍ରିକା କଙ୍କଣ ହେଲାଣି ଭୁଜକୁ, ଉଦ୍ଧବ କହିବଟି ଗୋପୀନାଥଙ୍କୁ। ତାହେଲେ କେତେ ନିର୍ଲିପ୍ତ ଯେ ସେ ସେଇଠୁ ପୁଣି ସେ ନିର୍ଲିପ୍ତ ହେଇ ଦ୍ୱାରକା ଗଲେ, ନିର୍ଲିପ୍ତ ହେଇ ଦ୍ୱାରକାରେ ପୁଣି ଯାଇ ତାଙ୍କର ନାତିମାନଙ୍କ ସଂଖ୍ୟା କେତେ ଲେଖା ହେଇଛି ମହାଭାରତରେ, କେତେ କେତେ ନାତି, କେତେ ପଣନାତି, 1,60,080 ପୁଅ ବୋହୂ ତାଙ୍କର, ଯାହା ଲେଖା ହେଇଛି ମହାଭାରତରେ। ଆଉ ନାତିଙ୍କ ସଂଖ୍ୟା ତ କେତେ କ'ଣ, କେତେ କୋଟି କୋଟି। ତାଙ୍କୁ ସବୁ ଗୋଟି ଗୋଟି କରି ମାଇନସ୍ କରି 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 ବଳଭଦ୍ର ଶେଷକୁ ବଡ଼ ଭାଇଙ୍କୁ ଛାଡ଼ି ଭାରି ମର୍ମାହତ ହେଲେ, ଛାଡ଼ିଲେ, ତାଙ୍କୁ ଛାଡ଼ିଲେ, ପଠେଇଲେ, ମର୍ମାହତ ହେଲେ। ନିଜେ ଶିଆଳି ଲଟା ଭିତରେ ସେମିତି ବହୁତ ଭାବନା ଭିତରେ ରହି ନିଦ ହେଇଯାଇଛି, ଗୋଡ଼ ଉପରେ ଗୋଡ଼ ଥୋଇକି ନିଦ ହେଇଯାଇଛି ଜାରାଶବର ଯେତେବେଳେ ମାରିଲା। ଅର୍ଥାତ୍ ସବୁଠାରୁ ନିଜକୁ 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 ଓହରେଇ ଆଣି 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 ବୈକୁଣ୍ଠକୁ ଚାଲିଗଲେ।
ଅପସରେ।
ଅପସରେ ମୂଳରୁ, ମାନେ ଜନ୍ମରୁ ଯେ କେଉଁଠି ସେ ରହିନାହାନ୍ତି। ମହାଭାରତ ଯୁଦ୍ଧ କଲେ, ଲିପ୍ତ ହେଇନାହାନ୍ତି। ତାପରେ ତାଙ୍କ କଥା ତାଙ୍କୁ ଦେଇ ଦେଇ ଚାଲ। ସେମିତି ବ୍ରହ୍ମ ସବୁବେଳେ ଲିପ୍ତ ପରି ଲାଗିଲେ ମଧ୍ୟ ନିର୍ଲିପ୍ତ, କେବଳ ଆତ୍ମ ନୈଶବ୍ଦ୍ୟରେ ମଗ୍ନ, କେବଳ ଆତ୍ମାନନ୍ଦମୟ। ଅଥବା ଏହି ଅବସ୍ଥାକୁ ଏକ ବିମୁକ୍ତ ଚେତନାର ଅବସ୍ଥା ବୋଲି କୁହାଯାଇପାରିବ, ଯାହାକି ଆପଣା ଭିତରେ ସବୁକିଛି ଧରି ରଖିଛି। ମୁଁ ଏଇ ବ୍ରହ୍ମ କଥା କହିଲା କ୍ଷଣି ଶ୍ରୀକୃଷ୍ଣଙ୍କ କଥା କହିଲି। ସେ ସବୁକିଛି ଧରି ରଖିଛନ୍ତି, ସବୁକିଛିର ଆଧାର ହୋଇଛି କିଏ? ବ୍ରହ୍ମ। ଅଥଚ କୌଣସି ଲିପ୍ତ ବା ସଂଶ୍ଳିଷ୍ଟ ହୋଇପଡ଼ିନାହିଁ। ମାତ୍ର ଏହା ବ୍ୟତୀତ ଏକ ଜ୍ୟୋତିର୍ମୟ ପାଦ ବା ଅବସ୍ଥା ମଧ୍ୟ ରହିଛି, ଯାହାକୁ କି ଆମେ ସୁଷୁପ୍ତି ପୁରୁଷର ଅବସ୍ଥା ବୋଲି କହିଥାଉ। ଏହି ସ୍ତୂପୀକୃତ ଚେତନାର ଅବସ୍ଥାରୁ ହିଁ ବିଶ୍ୱସତ୍ତାର ମୂଳୋନ୍ମେଷ ହୁଏ। କିନ୍ତୁ ତାଙ୍କର ଏକ ସର୍ଜନାକାରିଣୀ ସତ୍ତା ଅଛି, ଯିଏକି ଏଇ ସବୁ କଥାକୁ ସର୍ଜନା କରିଛି, କରିପାରିଛି। ସେ ଯେ ଖାଲି ନିର୍ଲିପ୍ତ ନୁହେଁ, ସେ ତା ଭିତରେ ମଧ୍ୟ ଲିପ୍ତ ରହି ନିର୍ଲିପ୍ତ। ଇଏ ତ ଏଇ ହିଁ କଥା, ଲିପ୍ତ ରହି ନିର୍ଲିପ୍ତ, ତା ଭିତରେ ଥାଇ ମଧ୍ୟ ନଥିଲା ପରି, ପଦ୍ମ ପତ୍ର ପାଣିରେ ରହି ମଧ୍ୟ ନ ରହିଲା ପରି, ପଦ୍ମ ପାଖୁଡ଼ାରେ ପାଣି ଲାଗି ମଧ୍ୟ ନ ଲାଗିଲା ପରି। ସୁଷୁପ୍ତିର ଏହି ଅବସ୍ଥାଟିରେ ବୀଜ କାରଣ ରୂପେ ଏକ ସର୍ବଶକ୍ତିମାନ ଜ୍ଞାନ ତଥାପି ଅବସ୍ଥିତ ରହିଛି। ହଁ, ସେ କହିଲେ ଏଇ ଯେଉଁ ଜଗତ, ସେ ଟିକେ ସୁଷୁପ୍ତି ଜଗତ, କାହିଁକିନା ଏତେ ଚେତନ ନୁହେଁ। ଚେତନ କି ଆମେ ଚେତନ ହେଇପାରୁଛୁ ଆତ୍ମା ବିଷୟରେ? ଏ ଗଛ କ'ଣ ଚେତନ ହେଇଛି? ଭଗବାନଙ୍କୁ ଚେତନ ହେଇପାରୁଛି? ପ୍ରାଣୀ କ'ଣ କିଏ ଚେତନ ହେଇପାରୁଛି ତାଙ୍କ ବିଷୟରେ? ସୁଷୁପ୍ତି ଅବସ୍ଥା ହେଲେ ମଧ୍ୟ ଯଦି ବ୍ରହ୍ମଙ୍କର ଏଇ ସୁଷୁପ୍ତି ଅବସ୍ଥା ବୋଲି ୟାକୁ କୁହାଯିବ, ଯାହାକୁ ଅନ୍ୟମାନେ ମାୟା ବୋଲି କହୁଛନ୍ତି, ସେ ଅବସ୍ଥାଟିରେ ବୀଜ କାରଣ ରୂପେ ସର୍ବଶକ୍ତିମାନ ଜ୍ଞାନ ତଥାପି ଅବସ୍ଥିତ ରହିଛି। ମୂଳ ମଞ୍ଜି ଭାବରେ ଗୋଟେ ଜ୍ଞାନ ଏଠି ଅଛି, ଯେଉଁ ଜ୍ଞାନ କି ଏ ଜଗତକୁ ପରିଚାଳନା କରୁଛି। ଆମ ଭିତରେ ବି ଅଛି ମଞ୍ଜି ରୂପରେ। ନହେଲେ ଏ ଭଗବାନଙ୍କ ପ୍ରତି ଯେତିକି ଟିକିଏ ହଉ ପଛେ ଆଗ୍ରହ, ସେଟା ସେଇ ଆଣିଦେଇଛି। ସେଇ ମଞ୍ଜି ରୂପରେ ଯେଉଁ ବ୍ରହ୍ମଚେତନା ଅଛନ୍ତି, ସେଇ ଆଣିଦେଇଛି। ଏପରିକି ଗଛର ମଧ୍ୟ ଚେତନା ଅଛି। ସେ ଆମ ପରି କଥାଟାକୁ ଅନୁଭବ କରୁ କି ନ କରୁ, ତାର ଚେତନା ସେ ଉର୍ଦ୍ଧ୍ୱଗତି ହେବ, ତାର ଗୋଟେ ଚେତନା ଅଛି। ତାକୁ ଏପରି ଗଛ ଅଛନ୍ତି ଯେ ଛୁଇଁଦେଲେ ମଧ୍ୟ ବନ୍ଦ ହେଇଯାଉଛନ୍ତି। ପ୍ରାଣୀର ତ ସହଜେ ଚେତନା ଅଛି, ହଉ ସେ ଚେତନା ସୀମିତ। ତାକୁ ବାଡ଼ିଟେ ଦେଖେଇଲେ ସେ ପଳେଇ ଯାଉଛି, ତାକୁ ଖାଦ୍ୟ ଦେଖେଇଲେ ସେ ପଳେଇ ଯାଉଛି। ଗୋଟେ ଚେତନା ତ ଅଛି। ଗୋଟେ ଏଡ଼ିକି ଛୋଟ ପ୍ରାଣୀ ମଧ୍ୟ, ଗୋଟେ ଚଢ଼େଇଟିଏ, ତାର ଚେତନା ଅଛି। ସିଏ ଗୋଟେ ବସା ବାନ୍ଧିବ, କେଉଁ ବସା ପାଇଁ କେଉଁ କାଠି ସେ ନେବ ସେ ଜାଣିଛି। କୁଆ ଯେଉଁ କାଠି ନେବ ପାରା ସେ କାଠି, ବଗ ଯେଉଁ କାଠି ନେବ ବଣି ସେ କାଠି ନେବନି। ଯେକୌଣସି କାଠି ସେମାନେ ନେବେନି, ତାଙ୍କୁ ଚେତନା ଅଛି।
ଏ ଯେଉଁ ବାଇ ଚଢ଼େଇ ଯେଉଁ ବସା କରୁଛି, ସେ କ'ଣ ଇଏ କୁଆ ଯେଉଁ କାଠି ନେବ?
ସେ କତା ଗୁଡ଼ା ନେବେ ଖାଲି।
ନେବନି ସେ ତ।
କ୍ୟାରିଂ କାପାସିଟି ତାର ଯାହାର, ଯିଏ ଯାହାର କ୍ୟାରିଂ କାପାସିଟି।
ସବୁ
ନା, କ୍ୟାରିଂରେ କଥା ନାହିଁ, ତାଙ୍କ ବସା ପାଇଁ
କ୍ୟାରିଂ କାପାସିଟି ସେ ତାଙ୍କର ସେଇଟା ବସା ପାଇଁ ଜିନିଷ
ତାଙ୍କ ଘର ପାଇଁ କୋଉ କୋଉ
ଦରକାର ଯାହା
ମ୍ୟାଟେରିଆଲ ସେ ଜାଣିଥିବେ।
ଦରକାର।
ସେ ଜାଣିଛନ୍ତି।
ସେ ଗଛ ପତ୍ରକୁ ଚିରିକି ନେବେ, ତାଳ ଗଛ ପତ୍ରକୁ ଚିରିକି ନେବେ, ନଡ଼ିଆ ଗଛ ପତ୍ରକୁ ଚିରିକି ନେବେ।
ହଁ, ବୁଣି।
କିନ୍ତୁ କୁଆ କ'ଣ ଏଡ଼େ ଏଡ଼େ ନେବ, ଏଡ଼େ ଏଡ଼େ ଖାଲି ହେଇଯିବ।
ହଁ। କୁଆର ଉପରଟା ଖୋଲା ରହିଥିବ।
ହୁଁ।
କାଉର ଉପରଟା ସବୁବେଳେ ଖୋଲା, ତଳଟା ବେଶଟା ରହିଥିବ।
ତଳଟା ବେଶଟା।
ଏହି ସ୍ତୂପୀକୃତ ଚେତନାର ଅବସ୍ଥାରୁ ହିଁ ବିଶ୍ୱସତ୍ତାର ମୂଳୋତ୍ମ ସୁଷୁପ୍ତିର ଗଲା। ତାପରେ ଯାବତୀୟ ସୂକ୍ଷ୍ମ ଆଶୟଗତ ବା ଅତିଭୌତିକ ଅନୁଭୂତିର ମହାଦେଶ ରୂପେ ସ୍ୱପ୍ନ ପୁରୁଷ ଅବସ୍ଥିତ ରହିଛି ଏବଂ ସକଳ ଭୌତିକ ବା ପ୍ରାକୃତ ଅନୁଭବର ଆଶ୍ରୟ ରୂପେ ଜାଗ୍ରତ ପୁରୁଷ ମଧ୍ୟ ରହିଛି। ହେଲେ ସବୁ ଏଠି ରହିଛି। ସୁଷୁପ୍ତି, ସ୍ୱପ୍ନ ଓ ଜାଗ୍ରତ ତିନୋଟି ଯାକ ଭୂମିକୁ ଆମେ ମାୟାର ସମୁଦାୟ କ୍ଷେତ୍ର ବୋଲି କହିପାରିବା। ହଉ ହେଲା, ସେ କହୁଛନ୍ତି ସୁଷୁପ୍ତି ଭଗବାନଙ୍କର, କାହାର? ବ୍ରହ୍ମଙ୍କର।
ସ୍ୱପ୍ନ ଜାଗ୍ରତ।
ବ୍ରହ୍ମଙ୍କର ସୁଷୁପ୍ତି, ସ୍ୱପ୍ନ ଆଉ ଜାଗ୍ରତ ତିନିଟା ଯାକ ଅବସ୍ଥା ଏଠି ମିଶିଛି। ତେଣୁ ଏହା ବ୍ରହ୍ମର ଅଂଶ। ଗଭୀର ନିଦ୍ରାମଗ୍ନ ଅବସ୍ଥାରୁ ମଣିଷ ଯେପରି ସ୍ୱପ୍ନର ଅବସ୍ଥା ମଧ୍ୟ ପ୍ରବେଶ କରିଥାଏ ଓ ନାମ ରୂପ ସମ୍ବନ୍ଧ ଓ ସଂଗଠନର ସ୍ୱରଚିତ ଅସ୍ଥାୟୀ ନାନା କଳ୍ପନାର ଅନୁଭୂତି ଲାଭ କରିଥାଏ, ପୁଣି ଜାଗ୍ରତ ଅବସ୍ଥାରେ ସେ ଯେପରି ପ୍ରାକୃତ ଚେତନାର ଅପେକ୍ଷାକୃତ ଅଧିକ ଆପାତ ସ୍ଥାୟୀ ମାତ୍ର ତଥାପି ସତତ ଧାବମାନ କଳ୍ପନା ଗୁଡ଼ିକରେ ଆପଣଙ୍କୁ ବାହ୍ୟ ଚେତନା ଭାବରେ ରୂପାୟିତ କରି ରଖିଥାଏ। କହିଲେ ଏ ତିନିଟା ଯାକ କଥାରେ ଗୋଟେ ଆଚ୍ଛନ୍ନ ଭାବ ଅଛି। ସ୍ୱପ୍ନ, ଗୋଟେ ମଣିଷର କଥା ଭାବିବା, ସେ ସ୍ୱପ୍ନ ଗୋଟେ ଆଚ୍ଛନ୍ନ ଅବସ୍ଥା। ସ୍ୱପ୍ନରେ ମଣିଷ ଗୋଟେ ଆଚ୍ଛନ୍ନ ଅବସ୍ଥାରେ ଥାଏ। ଆଉ କେଉଁଥିରେ ନା
ସେଇ ଯୋଉ ଚତୁଃପଦ।
ସୂକ୍ଷ୍ମ, ତାପରେ ଯାବତୀୟ ସୂକ୍ଷ୍ମ ଆଶୟଗତ ଅତିଭୌତିକ ଅନୁଭୂତିର ମହାଦେଶ ରୂପେ ସ୍ୱପ୍ନ ପୁରୁଷ ଅବସ୍ଥିତ ରହିଛି। ତେଣୁ ସ୍ୱପ୍ନ ପୁରୁଷ ଯେମିତି ମଣିଷ ଭିତରେ ଅଛନ୍ତି ଏବଂ ତାହା ବି ଜାଗରଣର ଏକ ଅଂଶ ନୁହେଁ। ଡେଡ୍ ବଡି ସ୍ୱପ୍ନ ଦେଖୁଛି, ଅବୟବ ତ ଅଛି, ତାର ସ୍ୱପ୍ନ କିଏ ଦେଖୁଛି? ଗୋଟେ ସେ ବି ତା ଭିତରେ ଜାଗ୍ରତ ଅଛି। ଏପରିକି ସ୍ୱପ୍ନରେ ମଣିଷ ବି ଚାଲନ୍ତି, ସୋମନାବୁଲିଜିମ୍ ବୋଲି ତାକୁ କହନ୍ତି, ଚାଲନ୍ତି,
ସୋମନାଥ, ସାବିତ୍ରୀ ସୋମନାଥ।
ସୋମନାବୁଲିଷ୍ଟ, ସେ ଚାଲନ୍ତି, ବେଶ ଠିକ୍ ଭାବରେ ଚାଲନ୍ତି। ସୁଷୁପ୍ତି ଆଉ ଜାଗ୍ରତ, ହଁ। ତେଣୁ ସେ ନିଦ୍ରାମଗ୍ନ ଅବସ୍ଥାରେ ଯେମିତି ସ୍ୱପ୍ନ ଅବସ୍ଥାରେ ମଣିଷ ପ୍ରବେଶ କରେ, ନିଦ୍ରାରେ ସ୍ୱପ୍ନ ଜଗତକୁ ଯାଏ, କିନ୍ତୁ ସେ ତଥାପି ତା ଭିତରେ ଜାଗରଣର ଚିହ୍ନ ଅଛି ନା ନାହିଁ ସେ ସ୍ୱପ୍ନ ଭିତରେ? ସେ କ'ଣ ମୃତ? ତ ଜାଗ୍ରତ। ନାମ ସ୍ୱପ୍ନ ଅବସ୍ଥା ନାମ ଓ ନାମ ରୂପ ସମ୍ବନ୍ଧ ଓ ସଂଗଠନର ସ୍ୱରଚିତ ଅସ୍ଥାୟୀ ନାନା କଳ୍ପନାର ଅନୁଭୂତି ଲାଭ କରିଥାଏ। କିଏ? ମଣିଷ। ଯେମିତି ବ୍ରହ୍ମ ସେମିତି କରିଛନ୍ତି ଜଗତକୁ। ମଣିଷ ପାଇଁ ସ୍ୱପ୍ନ ଜଗତ ଯାହା, ଯଦି ସ୍ୱପ୍ନ ଜଗତ ଭଗବାନଙ୍କ ପାଇଁ ଏ ଜଗତ ତାହା। ଯଦି ସ୍ୱପ୍ନ ମଣିଷର ଜାଗ୍ରତ ଅବସ୍ଥାର ଏକ ଅଂଶ, ତାହେଲେ ଜଗତ ବ୍ରହ୍ମଙ୍କର ଜାଗ୍ରତ ଅବସ୍ଥାର ଏକ ଅଂଶ ନ ହେବ କାହିଁକି? ଏଠାରେ
ଏ ଯୋଉ ନାମ ରୂପ।
ନାମ ରୂପ ଓ ସମ୍ବନ୍ଧ ଓ ସଂଗଠନର ସ୍ୱରଚିତ
ଓ
ଓ ଅସ୍ଥାୟୀ ନାନା କଳ୍ପନା ଅନୁଭୂତି ଲାଭ ଏବଂ ପୁଣି ଜାଗ୍ରତ ଅବସ୍ଥାରେ ସେ ଯେପରି ପ୍ରାକୃତ ଚେତନାର ଅପେକ୍ଷାକୃତ ଅଧିକ ଆପାତ ସ୍ଥାୟୀ ମାତ୍ର ତଥାପି ସତତ ଧାବମାନ କଳ୍ପନା ଗୁଡ଼ିକରେ ଆପଣଙ୍କୁ ବାହ୍ୟ ଚେତନା ଭାବରେ ରୂପାୟିତ। ଯେତେବେଳେ ସ୍ୱପ୍ନ ଭାଙ୍ଗିଯାଏ ତଥାପି କିଛି ସମୟ ମଧ୍ୟ ସେ ତା ଭିତରେ ମଜିକିରି ଥାଏ, କ'ଣ ଦେଖିଲି କ'ଣ ନାହିଁ, ଏମିତି କ'ଣ ଦେଖିଲି ଥାଏ। ତେଣୁ ସେ କନେକ୍ଟେଡ଼ ହେଇଥାଏ, ଅଳ୍ପ ହଉ ନହେଲେ ବହୁତ ହଉ, କେଉଁଥିରେ? ସ୍ୱପ୍ନରେ, ସୁଷୁପ୍ତିରେ। କିଏ ଜାଗ୍ରତ ଅବସ୍ଥା ତା ଦେହରେ ଥାଏ ବା ମଣିଷ ଜାଗ୍ରତ ଅବସ୍ଥାରେ ବି ସେତେବେଳେ ଥାଏ। ସେହିପରି ବ୍ରହ୍ମଙ୍କର ଇଏ ଯଦି ସ୍ୱପ୍ନ ହେବ, ଏ ଜଗତ ସୁଷୁପ୍ତି ଅବସ୍ଥାର ସର୍ଜନା ହେବ, ସେଥିରେ ଜାଗରଣ ରହିବନି କେମିତି? ସେ କ'ଣ ଡେଡ୍ ବଡି କି? ବ୍ରହ୍ମ କ'ଣ ଡେଡ୍? ବ୍ରହ୍ମ ଯଦି ଡେଡ୍ ନୁହେଁ ତାହେଲେ ଜଗତ କାହିଁ ଡେଡ୍ ହେବ? ଅସ୍ଥାୟୀ ସଂଗଠନ। ଠିକ୍ ସେହିପରି ଆତ୍ମା ମଧ୍ୟ ଆପଣାର ପ୍ରଜ୍ଞାନ ଘନ ଅବସ୍ଥାରୁ ବିଷୟ ଓ ବିଷୟ ରୂପେ ଆପଣାର ଆଶୟଗତ ବିଷୟର ବିଷୟର ବିକାଶ କରିଥାନ୍ତି। ସେମିତି ଆତ୍ମା ବିଷୟ ବିଷୟୀ ଏସବୁ କଥା ସେ ତା ସହିତ ସମ୍ପର୍କିତ। ଆତ୍ମା ଯେହେତୁ ସଚେତନ, ସବୁ ବିଷୟ ଆଉ ବିଷୟୀ ସଚେତନ ହେଲାରୁ ବିଷୟ ମଧ୍ୟ ସଚେତନ ହେବାକୁ ବାଧ୍ୟ। ମାତ୍ର ଆମର ତଥାକଥିତ ଜାଗ୍ରତ ଅବସ୍ଥାକୁ ଆମେ ପ୍ରକୃତରେ ଏଇ ମୂଳ କାରଣ ଅବସ୍ଥା ସ୍ୱରୂପ ନିଦ୍ରାରୁ ଏକ ଯଥାର୍ଥ ଜାଗରଣ ବୋଲି କହିପାରିବା ନାହିଁ। ତେଣୁ ଆମେ ଯେଉଁ ତଥାକଥିତ ଜାଗ୍ରତ ଅବସ୍ଥା ବୋଲି କହୁଛୁ, ସିଏ ମଧ୍ୟ ଏକ ସ୍ୱପ୍ନିଳ ଅବସ୍ଥା। ଆମେ ସତରେ ଯେତିକି ଯେଉଁ ଜାଗରଣ ଅବସ୍ଥାରେ ଯେତିକି ସମୟ ରହିଛୁ, ସିଏ କ'ଣ ସ୍ୱପ୍ନିଳ ଅବସ୍ଥା ନୁହେଁ? କିଏ ଧାଇଁଛି ଧନ ପଛରେ, କିଏ ଧାଇଁଛି ଯଶ ପଛରେ, ଜାଣୁଛି ଏଗୁଡ଼ା କିଛି ନେବାର, ତଥାପି ଧାଇଁଛି। ତାହେଲେ ଗୋଟେ ସ୍ୱପ୍ନିଳ ଅବସ୍ଥାରେ ରହିନି ଜୀବନ ଏପର୍ଯ୍ୟନ୍ତ ସ୍ୱପ୍ନିଳ ଅବସ୍ଥାରେ ଅଛି। ମାନେ ସ୍ୱପ୍ନ ତ ସ୍ୱପ୍ନ, ପୁଣି ଜାଗରଣ ମଧ୍ୟ ଏକ ସ୍ୱପ୍ନିଳ ଅବସ୍ଥା। ତେଣୁ ସେମିତି ଗୋଟେ ଆଚ୍ଛନ୍ନ ଅବସ୍ଥା ନହେଲେ ଅଗ୍ର ବା ଚେତନା କିଛି ହେବନି, ମାନେ କିଛି ଲୀଳା ହେବନି, କିଛି ହେବନି, ମଣିଷ ଥାଏ। ସେମିତି ବ୍ରହ୍ମ ଯଦି ଗୋଟେ ସେମିତି ଅବସ୍ଥାରେ ଅଛନ୍ତି, ହଁ ଏହା କୁହାଯାଇପାରିବ, ସେମିତି ଅବସ୍ଥାରେ ଥିବାରୁ, କେମିତି ଆମେ ଯେମିତି ଅବସ୍ଥାରେ ଗୋଟେ ଅଛୁ ସେମିତି ଅବସ୍ଥାରେ ଥିବାରୁ ଏ ସୃଷ୍ଟିଟା ସମ୍ଭବ ହେଇଛି। ନହେଲେ ସେ ତ ଏକ ଥିଲେ, ନିର୍ଲିପ୍ତ ଥିଲେ, ଲିପ୍ତ ହେବାକୁ ଚାହିଁଲେ, ଲିପ୍ତ ହେଲେ ଗୋଟେ ଆଚ୍ଛନ୍ନ ଅବସ୍ଥା ଦରକାର। ଦାଦା ଠିକ୍ ନା ନାହିଁ? ଆଚ୍ଛନ୍ନ ଅବସ୍ଥା ନହେଲେ କେହି ଲିପ୍ତ ହେଇପାରିବନି ପୃଥିବୀରେ। ଧନ ସାଙ୍ଗରେ ହଉ, କ୍ଷମତା ସାଙ୍ଗରେ ହଉ, ଗୋଟେ ଆଚ୍ଛନ୍ନ ଅବସ୍ଥା ଭିତରକୁ ଯିବାକୁ ପଡ଼ିବ। କବିଟିଏ ଗୋଟେ ଆଚ୍ଛନ୍ନ ନହେଲେ କବିତାଟିଏ, ନର୍ତ୍ତକଟିଏ ଆଚ୍ଛନ୍ନ ନହେଲେ ନାଚିପାରିବ କି? ସଙ୍ଗୀତଜ୍ଞ ଗୋଟେ ଆଚ୍ଛନ୍ନ ଅବସ୍ଥାକୁ ନଗଲେ ଗୀତ ଗାଇପାରିବନି। ଯିଏ ଯେତେ ଆକ୍ଟିଭିଟିଜ୍ ଅଛି, ରୋଷେଇ ହଉ ଦାଦା, ରୋଷେଇ
ଇଏ ନହେଲେ କେମିତି ହେବ?
ଆଚ୍ଛନ୍ନ ଅବସ୍ଥା,
ବୁମେରାଂ।
ଆଚ୍ଛନ୍ନ ଅବସ୍ଥାରେ ତା ଭିତରେ ମଜି ନଗଲେ, ନହେଲେ ଯେତିକି ସେ କହିଲା ଭଳିଆ ଯେତିକି ଡାଲିକି ସେ ଅଧା ଲୁଣ ପକେଇବ, ଡାଲି ଯେତିକି ମାପ ହେଲା ଅଧା
ଲାଇଫ୍ ରେସିଓ ରହିବନି ଲାଇଫରେ।
ହଁ, ଗୋଟେ ଆଚ୍ଛନ୍ନ ଅବସ୍ଥା ସବୁଥିରେ ଦରକାର। ବାସନ ମଜାର ଆଚ୍ଛନ୍ନ ଅବସ୍ଥା ଦରକାର ନାହିଁ ଦାଦା?
ହଁ।
ତା ଭିତରେ ମଜି ନଗଲେ ବାସନରେ ଅଇଁଠା ଲାଗିବ। ଆଚ୍ଛନ୍ନ ଅବସ୍ଥା ହିଁ ସମସ୍ତ କ୍ରିୟାର ମୌଳିକତା। ତେଣୁ ହେଲା ବ୍ରହ୍ମ ଆଚ୍ଛନ୍ନ ଅବସ୍ଥାରେ ଯଦି ଏକୁ କରିଛନ୍ତି, ତାହା ହିଁ ତାଙ୍କର ମୌଳିକତା। ଆଉ ନିର୍ଲିପ୍ତ ବ୍ରହ୍ମ ଲିପ୍ତ ହେବାକୁ ହେଲେ ଆଚ୍ଛନ୍ନ ଅବସ୍ଥାକୁ ଆସିବା ଦରକାର। କିନ୍ତୁ ଆମେ ଯାହାକୁ ଲିପ୍ତ ବୋଲି କହୁଛୁ ସେ ଅର୍ଥରେ ସେ ଲିପ୍ତ ନୁହନ୍ତି। ଏଠା ପୁଣି ଜାଗ୍ରତ ଅବସ୍ଥାରେ ଠିକ୍ ସେହିପରି ମାତ୍ର ଆମର ତଥାକଥିତ ପ୍ରକୃତରେ ମୂଳ ଚେତନାର ଯେଉଁ ବିଷୟଗୁଡ଼ିକର ବୋଧ କେବଳ ଏକ ସୂକ୍ଷ୍ମ ଆଶୟଗତ ସ୍ୱପ୍ନବୋଧ ହୋଇ ରହିଥିଲା, ତାହା ପରିବର୍ତ୍ତରେ ସେଗୁଡ଼ିକର ଭାବାତ୍ମକ ସତ୍ୟ ବିଷୟରେ ଏକ ସ୍ଥୂଳ ବହିଶ୍ଚର ଓ ବିଷୟଗତ ବୋଧ ଭିତରୁ ସମ୍ପୂର୍ଣ୍ଣ ରୂପେ ନିର୍ଗତ ହୋଇ ଆସିବା, ଏହା ହେଉଛି ଆମ ଜାଗ୍ରତ ଅବସ୍ଥାର ପ୍ରକୃତ ସଂଜ୍ଞା। ଆମେ ଯାହାକୁ ଜାଗ୍ରତ କହୁଛୁ ସିଏ ହେଉଛି କ'ଣ ନା, ସିଏ ହେଉଛି ଚେତନାର ଯେଉଁ ବିଷୟଗୁଡ଼ିକର ବୋଧ କେବଳ ସୂକ୍ଷ୍ମ ଆଶୟଗତ ସ୍ୱପ୍ନବୋଧ ହୋଇ ରହିଥିଲା, ଯାହାକୁ ଆମେ ସ୍ୱପ୍ନ ଆଗ ଗୋଟେ ଭାବୁଛୁ ନା ଏଇଟା କରିବୁ, ଏଠିକି ଆମେ ଏଇ ଯେଉଁ କ'ଣ ଏଠିକି ଆସିବା ଗୋଟେ ସ୍ୱପ୍ନ ନୁହେଁ, ସ୍ୱପ୍ନ ମାନେ କ'ଣ? ଆଗ ଗୋଟେ ଚିନ୍ତା କଲୁ, ଆଗ ଗୋଟେ ତାର ମଣିଷ ଗୋଟେ ସ୍ୱପ୍ନ ଦେଖିଲେ ଗୋଟେ କାମ କରେ ନା ନାହିଁ? ସ୍ୱପ୍ନ ମାନେ ଏଇ ଡ୍ରିମ୍ ମାନେ ସେ ଅର୍ଥରେ କହୁନି ମୁଁ ଏଇଟା ଆଜି ଏ ଡ୍ୟାନ୍ସଟା କରିବି, ହଁ ଗୋଟେ କରିଦେଉଛି ଏମିତି। ହଁ, ତେଣୁ ପ୍ରୋଗ୍ରାମ କରିକିରି ମଣିଷ ଯାଉଛି ଆସୁଛି ନା ନାହିଁ? ସେମିତି ବ୍ରହ୍ମଙ୍କର ଗୋଟେ ପ୍ରୋଗ୍ରାମ, ନଦୀ ଏମିତି ଯିବ, ସମୁଦ୍ରରେ ମିଶିବ, ପୁଣି ସମୁଦ୍ର ନଦୀ ଆସିବ, ହେବନି କିଛି ହେଇପାରିବନି। ନଦୀ ଯିବ, ସମୁଦ୍ରରେ ମିଶିବ, ପୁଣି ସମୁଦ୍ର ନଦୀ ପୁଣି ବାହାରିବ, ପୁଣି ମିଶିବ, ପୁଣି ବାହାରିବ, ଜନ୍ମ ହେବ, ମୃତ୍ୟୁ ହେବ, ପୁଣି ଜନ୍ମ ହେବ। ସେ ସ୍ୱପ୍ନ ସମ୍ପୂର୍ଣ୍ଣ ଏହା ହିଁ ହେଉଛି ଆମ ଜାଗ୍ରତ ଅବସ୍ଥା ପ୍ରକୃତ ସଂଜ୍ଞା। ମାତ୍ର ଯଥାର୍ଥ ଜାଗରଣର ଅବସ୍ଥାରେ ଆମେ ଉଭୟ ବିଷୟଗତ ଆଶୟଗତ ଚେତନାରୁ ଆପଣଙ୍କୁ ପ୍ରତିହୃତ ପ୍ରତ୍ୟାହୃତ କରି ନେଇଥାଉ। କାରଣାବସ୍ଥାର ସେଇ ସ୍ତୂପୀକୃତ ଜ୍ଞାନର ଭୂମିରୁ ନିଜକୁ ଅପସାରିତ କରି ନେଇ ସକଳ ଚେତନାର ଉର୍ଦ୍ଧ୍ୱତର ସ୍ତରରେ ଅବସ୍ଥିତ ଅତିଚେତନ ମଧ୍ୟରେ ପ୍ରବେଶ କରିଥାଉ। ପ୍ରକୃତ ଜାଗରଣ ହେଉଛି ଯଥାର୍ଥ ଶବ୍ଦ ହେଉଛି ଯଥାର୍ଥ। ଆମେ ଯେଉଁ ଜାଗରଣ ଅବସ୍ଥା ବୋଲି କହୁଛୁ, ସିଏ ଜାଗରଣ ଅବସ୍ଥା ହେଉଛି ରିଲେଟିଭ୍ ଜାଗରଣ ଅବସ୍ଥା। ଆବସଲ୍ୟୁଟ୍ ଜାଗରଣ ଅବସ୍ଥା କିଏ ନା ଉଭୟ ବିଷୟଗତ ଆଉ ଆଶୟଗତ ଚେତନାରୁ ନିଜକୁ ପ୍ରତ୍ୟାହୃତ, କାରଣ ଏଥିରୁ ନିଜକୁ ଉପରକୁ ଉଠାଇ ନେବାକୁ ହେବ, ୟାକୁ ଅତିକ୍ରମ କରିବାକୁ ହେବ, ଯାଇ କେଉଁଥିରେ ପହଞ୍ଚିବାକୁ ହେବ ନା ଚେତନାର ଉର୍ଦ୍ଧ୍ୱତର ସ୍ତରରେ, ଅତିଚେତନର ସ୍ତରରେ। ପ୍ରକୃତ ଜାଗରଣ ହେଉଛି ଅତିଚେତନା ସ୍ତରରେ ପହଞ୍ଚିବା, ଚେତନାକୁ ଅତିଚେତନା ସ୍ତରରେ ପହଞ୍ଚେଇବା, ଇଏ ହେଉଛି ଯଥାର୍ଥ ଜାଗରଣ। ତେଣୁ ଆମେ ଯେଉଁ ଜାଗରଣ ବୋଲି ଯାହାକୁ କହୁଛୁ, ସିଏ ମଧ୍ୟ ସ୍ୱପ୍ନିଳ ଜାଗରଣ, ସିଏ ଜାଗରଣ ଯଥାର୍ଥ ଜାଗରଣ ନୁହେଁ। ଏତିକି ଥାଉ,